ସେଟା କୋଉଟା ଦେଇଥିଲେ ଯେ?
ଡାଟା।
ମାଆ ମାନଙ୍କୁ ମୋର ଏତିକି ନିବେଦନ ଯେ ସ୍କୁଲରେ ପିଲାମାନେ ଆସୁଛନ୍ତି, ପିଲାମାନଙ୍କ ପ୍ରତି ଟିକେ ଲକ୍ଷ୍ୟ ଦେବେ। ଆଉ ପିଲାମାନଙ୍କୁ ଯାହା ପଢ଼ା ହେଉଛି ସ୍କୁଲରେ, ସେଇଟାକୁ କେମିତି ପିଲାମାନେ କରୁଛନ୍ତି କି ସେମାନେ କୋଉଟା ବୁଝୁଛନ୍ତି ନ ବୁଝୁଛନ୍ତି, ତା ଉପରେ ଯଦି ଡାଉଟ୍ ରହିଲା, ଟିଚରମାନଙ୍କ ସହିତ ଆସିକି ବୁଝିବେ, ପ୍ରଥମ କଥା। ଦ୍ୱିତୀୟ କଥା, ଯାହା ଟାସ୍କ ଦେଉଛନ୍ତି କି କିଛି ଡାଉଟ୍ ରହିଲା ବୋଲେ ଆସିକି ବୁଝିବେ। ଆଉ ଗୋଟେ କଥା, ଆମେ ବିଦ୍ୟାଳୟ ବାହାରେ ମଧ୍ୟ ଆମେ ଅନେକ ଜିନିଷ ପିଲାମାନଙ୍କୁ ନେଇକି ଆମେ ଘରେ ମଧ୍ୟ ଶିକ୍ଷା ଦେଇପାରିବୁ। ଯେମିତିକି ଛୋଟ ପିଲାଙ୍କୁ କହିବେ, ଯା ତ ବାବା ଆଣିବୁ ଆଳୁ ତିନିଟା ଆଉ ବାଇଗଣ ଦୁଇଟା ଧରିକି ଆସିବୁ। ମୁଁ ଯେମିତି ଆଙ୍ଗୁଠି ଖେଳରେ ଶିଖଉଥିଲି ଯେ ଆଳୁ ଦୁଇଟା ବାଇଗଣ ଦୁଇଟା ଆଣିବୁ, ପିଲା ଯିବ ଗଣିକି ଆଣିବ ଆଳୁ, ଠିକ୍ ଭୁଲ ଆପଣମାନେ ସେଇଠି ଧରିକି କହିପାରିବେ। ତାପରେ ପ୍ରତ୍ୟେକ ଜିନିଷ ଗଣନରେ କରିପାରିବେ। ସେମିତି ଆଉ ଟିକେ ବଡ଼ ପିଲା କହିବେ, ଆରେ ବାବୁ, ମୁଁ ଏଇ କ୍ଲାସ୍ରେ ଏ ରୁମ୍ରେ ମୁଁ ଯାହା ଦେଖୁଛି, ଏଇଟା ଗୋଟେ ଖେଳନା ଅଛି, ଏଇଟା କେଉଁଥିରେ ତିଆରି ହେଇଛି କହିଲୁ? ପିଲା କହିବ ଏଇଟା ପ୍ଲାଷ୍ଟିକରେ। ଏ ପ୍ଲାଷ୍ଟିକଟା କେମିତି ହେଉଛି ବାବା, ମୁଁ ତ ଜାଣିନି, ପ୍ଲାଷ୍ଟିକ ଆସୁଛି କେଉଁଠୁ, ସେଇଟା ପଚାରିବ। ତାପରେ ଏଇଟା ଗୋଟେ ଏରୋପ୍ଲେନ୍ ଖେଳନା, ଏଇଟା ପ୍ରକୃତରେ କ'ଣ ହୁଏ, କେଉଁଠିକି ଯାଇକି ଯିବାକୁ ହୁଏ, ଏଥିରେ ସମସ୍ତେ ଯାଇପାରନ୍ତି କି ନାହିଁ, ଏ ବିଷୟରେ ପ୍ରଶ୍ନ ପଚାରିପାରିବେ। ମାନେ ଯେକୌଣସି ଜିନିଷ, ଏଇଟା ବୋଲି ନାହିଁ, ଏଇଟା ତ ପ୍ଲାଷ୍ଟିକ ଜିନିଷ, ସାଧାରଣ ଜିନିଷ ଘର ଚାରିପାଖରେ ଯାହା ଅଛି ତାକୁ ନେଇକି ଆପଣମାନେ ପ୍ରଶ୍ନ ପଚାରିବେ। ଆଉ ପିଲାମାନଙ୍କୁ ସୁହେଇଲା ଭଳିଆ କିଛି TLM କରିବେ, ଯେଉଁଟାକି ଏବେ ନୋ କଷ୍ଟ, ନୋ କଷ୍ଟ, ପଇସା ପଡ଼ିବନି। ଆପଣ ଡବା ଫିଙ୍ଗୁଛନ୍ତି, ମସଲା ଡବା ଆଣୁଛନ୍ତି, ସୋୟାବିନ୍ ଡବା ଆଣୁଛନ୍ତି କି ଯେକୌଣସି ଡବା ଆଣିଲେ ତାକୁ ଟିକେ କାଟି କୁଟି କରିକି ସୁନ୍ଦର କରିକି ଗୋଟେ ଜିନିଷ ବନେଇଦେବେ। ସେଇଟା ପିଲା ଖେଳିବ, ସ୍କୁଲ ଧରିକି ଆସିବ, ହେଲା, ସେଇଠି ବହୁତ ଜିନିଷ ଶିଖିବ। ତାର ବି ଏବେ ଚିତ୍ର କରିବାର, ଏବେ ଯେମିତିକି ଏଇଠି ଗୋଟେ ଦିଦି ସେଇ ସ୍କୁଲରେ ଦେଖାଉଥିଲି, ମନେକର ଗୋଟେ ପେପରରେ, ଏମିତିଆ ପେପର ଉପରେ ସିଏ କ'ଣ କରିବ, କିଛି ମାଳି ଲଗେଇବ, ପାଞ୍ଚ ପାଞ୍ଚଟା ମାଳିକୁ ବାବା ଏଇଠି ତୁ ଅଠାରେ ଲଗା ବୋଲେ 5 5 5 ସେ ଗଣିଲା, ବିଭିନ୍ନ ମାଳି ଲଗେଇଲା। ଲଗେଇଲା ପରେ ସିଏ ତାପରେ କ'ଣ କରିବ, 5 5 10, 5 15, 5 20 ମିଶେଇ ପାରିବ। ତାପରେ ତାକୁ ଗୁଣନ ବି କରିପାରିବ। ସବୁ ଯାକ ଯଦି 5 ହେଲା, ମୋର 5 5 1, କଲର୍ କଲର୍ ଥିବ, ଗୋଟେ କଲର୍ ଗୋଟେ ହେଲା, 5 1 5, ଦୁଇଟା କଲର୍ ମିଶିଲା 5 ଦୁଗୁଣେ 10, ତିନିଟା କଲର୍ ମିଶିବ 5 ତିରିକି 15। ଏମିତି ଆମେ ଯଦି ବିଭିନ୍ନ ରଙ୍ଗର, କିଛି ନାହିଁ, ଆପଣ ଶାଢ଼ୀର ବଲ୍ ଖସି ଯାଇଥିବ କି କ'ଣ, ଯଦି ଭଙ୍ଗା ଚୁଡ଼ିକୁ ବି ଦେଇପାରିବେ। ଆଉ ଯେଉଁ ସୋଲର ବିଭିନ୍ନ ରଙ୍ଗ ଆସୁଛି, ସେ ସୋଲକୁ ବି ଦେଇପାରିବେ। ଯାହାକୁ ବି ଖଞ୍ଜିକି ଅଠା ଟିକେ ଦେଇଦେବେ, ନହେଲେ ମୁଗ, ବିରି, ସୋରିଷ, କାନ୍ଦୁଲ ଦେଲେ ବି ହବ।
ମୁଗ, ଚଣା ସବୁ।
ଧାନଟା ବେଶୀ ଛୋଟ ହେଇଯିବ, ଆପଣ ତାକୁ ଡାଲି, ବଡ଼ ବଡ଼ ଦାନା ଡାଲି ଆଉ ବିରି, ଏମିତି କାନ୍ଦୁଲ ବଡ଼ ବଡ଼ ଜିନିଷ ଦେଇକି ବି ସଜେଇ ପାରିବେ। ସେମିତି କାମ କରାନ୍ତି।
କେମିତି ସଜେଇବା, ଅଠା ଦେଇକି ଲଗେଇବା।
ହେଲା, ଆଉ ତାକୁ ଏମିତି ମୋଟା କାର୍ଡ଼ରେ କରିବେ। ମୋଟା କାର୍ଡ଼ରେ କଲେ କ'ଣ ସେଟା ନଷ୍ଟ ହେବନି। ଆଉ ଯଦି ହେଉଛି, ଯଦି ଆମର ଯେଉଁ ଶାଢ଼ୀ ଜରି ମାନେ ଆସୁଛି, ସେ ଜରି ଭିତରେ ପ୍ୟାକ୍ କରିକି ଚାରିଆଡ଼େ ସିଲ୍ କଲେ ପିଲା ଉପରେ ଦେଖିବ, ସେ ଭିତରକୁ ପିମ୍ପୁଡ଼ି ଯାଇପାରିବନି ଆଉ ଅନ୍ୟାନ୍ୟ ଅସୁବିଧା ହେବନି। ସେଇ ଜିନିଷ ଗୁଡ଼ିକ ପିଲା ଶିଖିବ, ସେ କାମ ସେ କଲେ ହିଁ ଶିଖିବ। ତେଣୁ ଏଥିରେ ହେଲ୍ପ କରିବେ। ଆଉ ମୁଖ୍ୟମନ୍ତ୍ରୀ ପୁରସ୍କାର ଉପରେ ତ କହିଲି, ଆପଣମାନେ ଆବେଦନ କରିବେ। SMC ସମସ୍ତେ ସାଙ୍ଗ ହେଇକି କ'ଣ କ'ଣ କାମ, ଡକୁମେଣ୍ଟ, ଫଟୋ ଫାଇଲ୍ ଦେଇକିରି କରିବେ। ଆଉ ଦିଦି ହେଲ୍ପ କରିବେ, ଯେଉଁଟା ଯେମିତି କରିବା କଥା, ବହି ଦିଆହେଇଛି। ଏତିକି ରହୁଛି, ମୁଁ ଅଲଗା ସ୍କୁଲକୁ ଯିବାର ଅଛି। ଧନ୍ୟବାଦ।